ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଗୋଟେ ଛୋଟ ବ୍ଲଗ୍ଟି ଆରମ୍ଭ କରିବା। ଆଜି ଆମର ସ୍କୁଲ ଛୁଟି ଅଛି, କାରଣ ଆଜି କାଲି ଥିଲା ନୂଆଖାଇ, ଆଉ ତ ଆଜି ଗୋଟେ ଗଭର୍ଣ୍ଣମେଣ୍ଟ ଛୁଟି କ'ଣଟା ଅଛି, ତ ସେଥିପାଇଁ ଆଜି ସ୍କୁଲ ଛୁଟି। ତ ଚାଲନ୍ତୁ, ଆଜିର ଗୋଟେ ଛୋଟ ବ୍ଲଗ୍ଟି ଆରମ୍ଭ କରିବା। ଆଉ ଆଜି ହେଉଛି ବାପା ଆଉ ବାବୁ ମୋତେ ଧୋକା ଦେଇ ଦେଇଛନ୍ତି, କାରଣ ହେଉଛି ମୁଁ ଘରେ ଥିଲି, ମୁଁ ଟ୍ୟୁସନ୍ ଆସିକି ଘରେ ଥିଲି, ତ ସେ ଦୁଇ ଜଣ କୁଆଡ଼େ ବୁଲିବାକୁ ପଳେଇଛନ୍ତି। ଆସିଲେ, ଦୁଇ ଜଣ ଯାକ ଆସିଲେ, କ'ଣ ଖାଇଛନ୍ତି, କ'ଣ ପିଇଛନ୍ତି, ଆଗେ ସବୁ ପଚାରିବି। ତାପରେ ଫେର୍ ବାପାଙ୍କ ମୋତେ ନେଇକି ଯିବେ। ସେ ଯାହା ଖାଇଛନ୍ତି, ଯାହା ପିଇଛନ୍ତି, ମୋତେ ଫେର୍ ଖୋଇକି ଆଉ ପେଇକି ଆଣିବେ। ତାପରେ ତାଙ୍କ କଥା ଆଜି ବୁଝା ହେବ। ସେ ଆଜି ଘରକୁ ଆସନ୍ତୁ। ଚାଲନ୍ତୁ ଦେଖିବା, ଆଜି ବାପା ଚିକେନ୍ ଆଣିବେ, ତ ଚିକେନ୍ ମାମା କେମିତି ରୋଷେଇ କରୁଛି ଦେଖିବା, ଚାଲନ୍ତୁ। ଏଇଠି ମାମା ଚିକେନ୍ ରୋଷେଇ ପାଇଁ କଟାକଟି କରୁଛି, ଆଳୁ ପିଆଜ ସବୁ କଟାକଟି କରୁଛି। ଆଉ ଖାଲି ବାପା ବାବୁ ଯାଇଛନ୍ତି, ଆସିଲେ ଚିକେନ୍ ନେଇକି ବାପା ଆସିଲେ ରୋଷେଇ ହେବ।
ମାଛ ହେଇସାରିଛି।
ମାଛ ହେଇସାରିଛି ମୋ ଜେଜେଙ୍କର, ସିଏ ଚିକେନ୍ ଖାଆନ୍ତିନି।
ଠିକ୍ ଅଛି।
ଆଳୁ ଭର୍ତ୍ତା ବି ହେଇସାରିଛି। ମାଛ ସହିତ ଆଳୁ ଭର୍ତ୍ତା ଦୁଇଟା ହେଇସାରିଛି, ଆଉ ଭାତ ବି ହେଇସାରିଛି, ଖାଲି ଚିକେନ୍ ହେବ।
ଚିକେନ୍ ଖାଲି ବାକି ଅଛି।
ଏବେ ଆସିଗଲେ ଦୁଇ ଜଣ, ମୋତେ ଛାଡ଼ିକି ପଳେଇଥିଲେ।
Chicken chicken.
ଦେଖାନି ଚୁଟି କେମିତି କାଟୁଛୁ ଦେଖିବା। ଏଇପଟକୁ ଲାଇଟ୍ କୁଆ।
ବିରାଟ କୋହଲି କଟବା।
ଦେଖା ଦେଖା ଦେଖା।
ଏଟା କଣ ସୁଇଚ?
ନାଲାଟା ନାନୀ ମାମା ଥାନ୍ତା, କଳାଟା ମାର।
ଦିଆ।
ସେ ପିନ୍ଧେ, ସିଏ ବହୁତ ଦାମିକିଆ ପିନ୍ଧି, ତା କଥା ଛାଡ଼।
ଏଟା ଚୋରଟେ ବେ। ଚିକେନ କହିଲା, ମୁଁ ଖବର ରଖି ପତା ରଖି କଣ ଖାଉଛୁ ପିଉଛୁ।
କ'ଣ ଏଟା?
ଏଟା ନା ସୁଇଚ।
ଚୁଟି ପଛଟା ଦେଖିଲି କେମିତି ହେଇଛି।
ପଛାଟା ଗୋଟେ ବୋଝ ଭଳିଆ।
ଏବେ ଆସି ଯାଇଛି ଚିକେନ୍। ଏଠି ମସଲା କଷା ଚାଲିଛି। ଚିକେନ୍ ଧୁଆ ହବ, ପଡ଼ିବ, ତାପରେ ତରକାରୀ ହବ।
ଧରାଇଦେବି, ତାପରେ ସେଟା।
ଆଳୁ ଦେଲୁ।
ଏଟା କଞ୍ଚା।
ଏଇଟା କି ଥଣ୍ଡାଟା?
ଆଡ଼ା ଆଡ଼ା।
ଏବେ ଏଇଠି ଚିକେନ୍ କଷା ଚାଲିଛି।
କାହିଁକି କହୁଛୁ?
କେତେ ଜୋରେ ବର୍ଷା ହଉଛି!
ଆଉ ଜଣେ ଅନ୍ଧାରରେ ବସିଛି।
ଏବେ ଆମେ ଏଇଠି ଦୁଇ ଜଣ ବସିଯାଇଛୁ ଚିକେନ୍ କଷା ଖାଇବାକୁ।
ହାତ ଧୁଆ ମେସିନ୍ ସବୁବେଳେ ବାବୁ, ଜାଣି ହାତ ଧୁଆ ମେସିନ୍ ସବୁବେଳେ ବାବୁ ସଫା କରୁ।
ଖାଇଲା ବେଳେ ମୋବାଇଲଟା ତା ପାଖରେ ଥିବ ସବୁବେଳେ।
ଦେ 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 ଦେ।
ନା, ମୋବାଇଲ ଦିଆହବନି।
ମୁଁ କହିବି ଚିକେନ କଷା ଖାଇବା ଲାଗି ବସିଯାଉଛି, ଶୁଭିଲାନି।
ବୁଲେଇ ଆଣିକିରି ଗୋଟେ କଂସା ପକେଇ ଦଉଥିଲେ, ସିଲଭର କଂସା ପକେଇ ଦେଇକି ଏରକମ ଚାରିପାଖ ଚାଟି ଦଉଥିଲେ।
ଭିଡିଓ କରୁଛି ଯେ।
ସେତେବେଳେ ସେ
ନନାକୁ ସେମିତି କାଟନ୍ତି ନୁହେଁ ନା? ଦେ ନେ ଆଉଥରେ ଲଙ୍କା।
ନହେଲେ ଆମ୍ବେଳେ ସେଇଆ ଥିଲା ବା।
କେମିତି ଥିଲା, କେମିତି ଥିଲା?
ବିରାଟ କୋହଲି କଣ କାଟନ?
ଓ ମୁଣ୍ଡକୁ ଟାଣି ଆଣିକି ଏରକମ ଦି ଆଣ୍ଠୁ ଭିତରେ ପୁରେଇ ଦେବେ, ପୁରେଇ ଦେଇକିରି
ସେ ଭିଡିଓ କରୁଛି।
ସିଲଭର କଂସା ଗୋଟେ ଏରକମ ଗୋଟେ ଘୋଡ଼େଇ ଦେ।
ଚୁଟିଟା କେମିତି କାଟୁଥିଲେ?
ହଁ।
ହେଇ, ଏଠି ଆମ୍ବୁଲ ପାଇଁ ରସୁଣ ଛେଚା ଚାଲିଛି।
କଣ ଚୁଟି କାଟୁଥିଲେ ମୁଁ କିଛି ବୁଝିପାରୁନି।
ମତେ ଦେଖାଇବୁନି ହେଲା।
ଏଇଟା ଆମ୍ବୁଲଟା ବି।
ମୁହଁଟାକୁ ଆଣ୍ଠୁ ପାଖରେ ମୁହଁଟା ରହିଯାଉଥିଲା ଭିତରକୁ।
ତୁ ବାବୁ କେମିତିକା ଚୁଟି କାଟୁଛୁ ଟିକେ କହିଦେଲୁ।
କଂସା ଗୁଳେଇ ଦେଇ
ବିରାଟ କୋହଲି।
ବିରାଟ?
ଚାରି ଚାଟି ଦଉଥିଲେ।
ବିରାଟ କୋହଲି।
ଦେଖିବା, ବିରାଟ କୋହଲି ସତରେ ଏମିତି କଣ କାଟେ?
ବାହାର କରିଦେଇ ଉପର ଚୂଳକୁ କାଟି ଦଉଥିଲେ, ସଇଲା।
ଦେଖି। ମୁଣ୍ଡ ତଳକୁ।
ପଛ ଟିକେ ଦେଖେଇଦେ।
ବାବା, ଏଠି ହାତ ମାରିଲା ବେଳକୁ ପଡୁଛି।
ପାଉଡର ଟିକେ ମାରିଦବୁ ଖାଇସାରି ମାମା କହୁଛି।
ଚିକେନ, ଭାତ, ଆଳୁ ଭର୍ତ୍ତା।
କାଇଁ ମୋର
ଦେଖାଇବ, ତୋର ଦେଖା ତୋର ଦେଖା ହବ।
ସେ କେମିତି ଦେଖନ୍ତୁ ଖାଉଛନ୍ତି।
ନାନୀ କହୁଛି ଡେଲି ଡାଲମା ଭାତ।
କିଏ?
ନାନୀ କହୁଛି ତାଙ୍କର ଗାଧୁଆ।
ଆମ୍ବୁଲ ଝୋଳ।
କଣ ମୁଁ ରାନ୍ଧି ପାରିବି?
ଓହୋ।
ଡେଲି ଡାଲମା ଭାତ, ରାତିରେ ଚୁଡ଼ା ମୁଢ଼ି ନା ସକାଳେ ଚୁଡ଼ା ମୁଢ଼ି।
ଆଉ ଖାଉଛନ୍ତି କାହିଁ? ଉପାସ ରହିଯିବେ ତ ଭଲ।
ତରକାରୀ ତ ଖାଇବନି, ମସଲା ମସଲି ଖାଇବନି।
ଛଳେ।
ତରକାରୀ ଖାଇବନି କାହିଁ?
ଇଏ ଏଠି ଲଙ୍କା ନେଇକି ଆଇଲାଣି।
ଆଳୁ ଖାଇବୁ ତ?
ବାବୁ, ଏଇଟା ଖା।
ହେ ମା।
ବାବୁକୁ ମୁଁ ଦେଇଛି ଚିକେନଟା, ସେ ଖାଇସାରିବ ଆଉ ଯାହା ବଳିବ ସମସ୍ତେ।
ସାନିଟାଇଜର ହେଇଯିବ।
ସେମିତି ହେଇପାରିବନି।
ସେମିତି ହେଇପାରିବ।
କିଏ ବେ ତୁ? କିଏ ବେ?
କିଏ ଏବେ?
ତୋ ଭୂତ ବେ।
ଭାତ ବାଟ, ଭାତ ବାଟ, ସେ ଏଇ ଆସିଲା। ମୁଁ ତରକାରୀ ସାଙ୍ଗେ
ନା ନା।
चला है मेरा क्या बिगड़ा तेरा, तुझे तो नया यार मिल गया। ओ मुबारक तुझे, चला कर मुझे, तुझे तो तेरा प्यार मिल गया।
ପାଟି ଭିତରେ
तेरे उन्हें तेरा भी संग मेरे, वो दिल में चलाई चूरी, हाँ, वो दिल में चलाई चूरियाँ तुझको।
ଏବେ ସାଙ୍ଗେ ସାଙ୍ଗେ ଦୁଇ ଜଣ ବସିକି ଖାଉଥିଲେ, ଆଉ ଏବେ ସାଙ୍ଗେ ସାଙ୍ଗେ ଆମେ ଫେର ମେଞ୍ଚେ ହେଇଗଲୁ, ମାନେ ସବୁ ମିଶିକି ଖାଇଲୁ। ଆମର ସମସ୍ତଙ୍କର ତରକାରୀ, କିନ୍ତୁ ବାପାଙ୍କର ହେଉଛି କଷା।
ମୋର ବି କଷା।
ଆଉ ଏଇଠି ହେଉଛି ସ୍ପେଶାଲ ଆମ୍ବୁଲ ଦଳା।
ମୋର ଏଠି ସ୍ପେଶାଲ କ'ଣ ସେଟା?
3 ଘଣ୍ଟା ହେଲା ଗୋଟେ ଛୁଆ ସେ ଖାଇବାକୁ ବସିଛି। ହେଇ ଲାଇନ୍ ପଳେଇଲା।
ଇନଭର୍ଟର ସୁଇଚଟା ଦେଇ।